ଚାଲନ୍ତୁ, ଆଜି ଗୋଟେ ଲେହେଙ୍ଗା ବ୍ଲାଉଜର ପ୍ରିନ୍ସେସ୍ କଟ୍ କଟିଂ କରିବା। ବହୁତ ଜଣ ମୋତେ କମେଣ୍ଟରେ ପଚାରିଥିଲେ, ପ୍ରିନ୍ସେସ୍ କଟ୍ କଟିଂ ଦିଦି କେବେ ଆଣିବେ? ତ ଦେଖନ୍ତୁ, ଆଜିର ଭିଡ଼ିଓରେ ପ୍ରିନ୍ସେସ୍ କଟ୍ର କଟିଂ ରହିଛି ଏବଂ ଲେହେଙ୍ଗାର ବ୍ଲାଉଜ୍ କେମିତି କଟିଂ କରିବା ସେଇଟା ରହିଛି। ମୁଁ ମେନ୍ କପଡ଼ା ଉପରେ କଟିଂ କରୁଛି। ଯଦି ଆପଣମାନେ ଚାହିଁବେ, ପ୍ରଥମେ ଅସ୍ତ୍ରର କଟିଂ କରିକି ତାପରେ ମେନ୍ କପଡ଼ାକୁ କାଟିପାରିବେ। ଏଠି ବି କିନ୍ତୁ ସାଇଜ୍ ଅନୁସାରେ କପଡ଼ାଟି ଛୋଟ ରହିଛି। ତ ଦେଖିବା ଚାଲନ୍ତୁ, ଆମର କେଉଁଠି କଟିଂ ହେଇକି ଜଏଣ୍ଟ ପଡ଼ିବ। ତ ଆମେ ଯଦି ଅସ୍ତ୍ରରେ କଟିଂ କରିବା, ତାହେଲେ ବି ଆମେ ସେଇ ଜାଗାରେ ସେମିତି ଜଏଣ୍ଟ ଦେବା। ଦେଖନ୍ତୁ, ବର୍ଡ଼ର ରହିଛି ହାତ ପାଇଁ ଏବଂ ଏଇଟା ରହିଛି ପିଠି ପାଇଁ ଏବଂ ଏପଟ ସାଇଡ଼ର ଯେଉଁ ଡିଜାଇନଟା ରହିଛି, ସେଇଟା ରହିଛି ଫ୍ରଣ୍ଟ ସାଇଡ଼୍ ପାଇଁ। ତ ଫାଷ୍ଟ ଆମେ କ'ଣ କରିବା? ବ୍ୟାକ୍ ସାଇଡ଼କୁ କଟିଂ କରିବା। ବ୍ୟାକ୍ ସାଇଡ଼ର ଏଇ ଡିଜାଇନଟି ଯେଉଁ ରହିଛି, ଚାଲନ୍ତୁ ଆମେ ଏଇ ଡିଜାଇନର ପୁରା ମିଡ଼ିଲରୁ କପଡ଼ାକୁ ଦୁଇ ଫୋଲ୍ଡ କରିକି ଭାଙ୍ଗି ନେବା। ଦେଖନ୍ତୁ, ପୁରା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ତାପରେ ଭଲ ଭାବରେ ବୁଝିପାରିବେ। ଏକାଥରେ ପ୍ରିନ୍ସେସ୍ କଟ୍ କଟିଂ ଜାଣିଯିବେ। ଆଉ କପଡ଼ା କଟିଂ କରିବା ପୂର୍ବରୁ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ଟିକେ ପ୍ରେସ୍ କରନ୍ତୁ ଏବଂ ଯେଉଁଠି ବୁଝି ନପାରିବେ, ସେଇଠି କମେଣ୍ଟ ବକ୍ସରେ ମୋତେ ଲେଖିକି ପଚାରି ନେବେ। ଦେଖନ୍ତୁ, ଭାଙ୍ଗିକି ତ ରଖିଦେଲି। ଏଥର ପିଠି ପଟରେ ଯେଉଁ ଏଇ ଫୁଲ ଗୁଡ଼ିକ ରହିଛି, ଡିଜାଇନଟି ରହିଛି, ତ ଡିଜାଇନକୁ ନେଇକି ଆମେ ତ ପଛପଟ ରଖିବା ନା, ସେଥିପାଇଁ ଡିଜାଇନ ପାଖରେ ଫାଷ୍ଟ ଗୋଟେ ସିଧା ଲାଇନରେ ଗାର ଟାଣି ନେଉଛି। ଡିଜାଇନକୁ ହାଫ୍ ଇଞ୍ଚ ଛାଡ଼ିକି ଗାର ଟାଣିବେ। ସେଇ ଗାରରୁ ମୁଁ ଲେନ୍ଥ ମାପ ନେଇଯାଉଛି। ଲେନ୍ଥ ଏଇଠି କେତେ ଅଛି? 14 ଅଛି। ତ ଏଇଠି ମୁଁ 15 ଇଞ୍ଚ ରଖୁଛି, 1 ଇଞ୍ଚ ଏକ୍ସଟ୍ରା ରଖୁଛି, କାହିଁକି ନା ମୋର କାନ୍ଧ ପାଖରେ ହାଫ୍ ଇଞ୍ଚ ମରିବ ଆଉ ଅଣ୍ଟା ପାଖରେ ହାଫ୍ ଇଞ୍ଚ ମରିବ। ତ ଏଇଠି ଯେଉଁଠି 15 ହେଲା, ସେଠି ଗୋଟେ ସିଧା ଲାଇନରେ ଏମିତି ଗାର ପକାଇ ନେଲି। ଏଥର ଦେଖିବା, ଆମର ଯେଉଁ ଡିଜାଇନଟି ରହିଛି, ଡିଜାଇନଟିକୁ ଆମେ ଭଲ ଭାବରେ ଉପର ତଳ କରିକି ସମାନ ରଖିକି ପକାଇ ନେବା। ଆଙ୍ଗୁଠି ଯଦି ଟିକେ ସ୍ପେସ୍ କରିବେ, ତ ତାହେଲେ ଜାଣିପାରିବେ ଡିଜାଇନଟି ବଙ୍କା ରହିଯାଇଛି। ତ ସମାନ କରିକି ପକାଇ ନେବେ, ନଚେତ୍ ତେର୍ଛା ହେଇଯିବ କଟିଂଟା। ଆଜିର ଏ ଗୋଟେ ଭିଡ଼ିଓରୁ ଜାଣିବା ପାଇଁ ପାଇବେ ଯେ ଆମେ କେମିତି ପ୍ରିନ୍ସେସ୍ କଟ୍ କଟିଂ କରିବା ଏବଂ ଲେହେଙ୍ଗା ବ୍ଲାଉଜଟିକୁ କେମିତି କାଟିବା। ତ ସେଥିପାଇଁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ଆମେ ଗଳା ଯେତିକି ଗୋଟେ ନର୍ମାଲ ବ୍ଲାଉଜରେ ନେଉ, ତାଠାରୁ ଟିକେ ଅଧିକ ରହିବ, କାହିଁକି ନା ଆମେ ଡିଜାଇନ୍ ଅନୁସାରେ ତ କଟିଂ କରିବା ନା। ତ ସେଥିପାଇଁ କାନ୍ଧ ମୁଁ ଏଇଠି 6 ଇଞ୍ଚରେ ରଖୁଛି, 6 ଇଞ୍ଚରେ। ଠିକ୍ ଅଛି। 6 ଇଞ୍ଚ ଯେଉଁଠି ହେଲା, ସେଠି ଗୋଟେ ଦାଗ ଲଗେଇଲି। ତଳକୁ ବି ସେମିତି ଗୋଟେ 6 ଇଞ୍ଚରେ ଦାଗ ଲଗେଇକି ସିଧା ଗାର ପକେଇ ନେଲି। ତ ଏଇଟା ହେଉଛି କାଖ। କାଖର ବି 6 ଇଞ୍ଚ ରଖିକି ଆଗକୁ ଗୋଟେ ସିଧା ଲାଇନରେ ଗାର ପକେଇ ନେଲି। ଦେଖନ୍ତୁ, ଏଇ ଯେଉଁ ଆଗକୁ ଗାରଟିଏ ପଡ଼ିଲା, ଏଇ ଗାରରେ ଆମେ ଚେଷ୍ଟର ମାପ ମାପିବା। ଚେଷ୍ଟ ଅଛି କେତେ? 37। ତ 37କୁ ଚାରି ଭାଗ କଲେ ଯାହା ହେବ, ସେତିକି ଆମେ ନେଇଯିବା। ପୁଣି ମୁଁ ଏଠି 1 ଇଞ୍ଚ ମାତ୍ର ଏକ୍ସଟ୍ରା ରଖୁଛି ବ୍ୟାକ୍ ସାଇଡ଼୍ଟା, କାହିଁକି ନା କପଡ଼ା ସର୍ଟ ଅଛି ତା'ର ମାପ ଅନୁସାରେ, ତ ସେଥିପାଇଁ। ଅଣ୍ଟା ପାଖରେ କେତେ ନେବା? ଦେଖନ୍ତୁ, ଅଣ୍ଟା ପାଖରେ, ଛାତି ପାଖରେ ଆମେ ଯେତିକି ରଖିଲେ, ତ ଅଣ୍ଟା ପାଖରେ ବି ଠିକ୍ ସେତିକିରେ ଆମେ ସିଧା ଲାଇନରେ ଗାର ପକାଇ ନେବା। ଯେତେବେଳେ ସିଲେଇ କରିବା, ସେତେବେଳେ ଆମେ ଅଣ୍ଟା ଦେଖିକି ମାରି ନେବା। ତାପରେ ଦେଖନ୍ତୁ, ଏ ଯେଉଁ ଗୋଲେଇ ରାଉଣ୍ଡଟି ଯଦି ଜାଣି ନପାରିବେ କେତେରେ ବୁଲେଇବେ କୋଣ ପାଖରୁ, ତାହେଲେ କହିଦେଉଛି, 1.5 ଇଞ୍ଚ ଛାଡ଼ିକି ଗୋଲେଇ ରାଉଣ୍ଡଟିକୁ ବୁଲେଇବେ। ଏଇଠି ଦେଖନ୍ତୁ, କାନ୍ଧ ଆମର 6 ଇଞ୍ଚ ରଖିଛି, ତ ଗଳାର ଯେଉଁ ନେକ୍ ଲାଇନ୍ ଗୋଲେଇଟା ଆସିବ, ସେଇଟା ବହୁତ ବଡ଼ ଆସିବ। ତ ଏଇଠି ଗୋଟେ ଡୋରି ଲଗେଇବା ପାଇଁ ପଡ଼ିବ, କାହିଁକି ନା ଆମେ ନେକ୍ ଲାଇନ୍କୁ ଯଦି ବଡ଼ ନ ରଖିବା, ତାହେଲେ ଡିଜାଇନ୍ କଟିଯିବ। ତ ସେଥିପାଇଁ ଏଠି ଗଳା ରଖୁଛି 2.5 ଇଞ୍ଚ, ବୁଝିଲା? କାନ୍ଧ ହେଲା 6 ଇଞ୍ଚ, ଗଳା 2.5 ଇଞ୍ଚ। କିଛି ବି ଭୟ କରିବେନି, କିଛି ଗଳିବାର ପ୍ରଶ୍ନ ନାହିଁ, କେବଳ ଗୋଟେ ଡୋରି ଫିଟିଂ ହେବ। ତ ତାପରେ ଦେଖନ୍ତୁ, ଏଇ ଯେଉଁ ଡିଜାଇନ୍ ରହିଛି, ଡିଜାଇନକୁ ଛାଡ଼ିକି ଆମେ ତିନି ପା, ମାନେ ଯାହାକୁ ଆମେ 0.7 ଇଞ୍ଚ କହୁ, ତ ସେତିକି ମାପି ମାପିକା ଆମେ ଗୋଟେ ଗୋଲେଇ ରାଉଣ୍ଡ ହିସାବରେ ଦାଗ ଦେଇ ଚାଲିବା। ଏଇଠି ଯଦି ଆମେ ଅନୁମାନରେ ଗୋଲଟିକୁ ବୁଲେଇ ନେଉଛେ, ତାହେଲେ ଗୋଲଟି ଆମର ବଙ୍କା ହେଇଯିବ, ବଡ଼ ସାନ ହେଇଯିବ। ତ ସେଥିପାଇଁ ମାପିକି ଏମିତି ତିନି ପାରେ ଗୋଟେ ଗୋଟେ ଦାଗ ଦେଇକି ତାକୁ ଆମେ ଗୋଲେଇ ରାଉଣ୍ଡ ମାର୍କିଂ କରିନେବା। ଲେହେଙ୍ଗାର ବ୍ଲାଉଜ୍ କଟିଂ କରିବା ପାଇଁ ବହୁତ ସହଜ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ବହୁତ କଷ୍ଟ ଲାଗିବ। ନୂଆ ପିଲାଙ୍କୁ ତ କଷ୍ଟ ଲାଗିବ, ହେଲେ ବହୁତ ସହଜ। ଏଠି କିଛି ବେଶୀ ମାପଚୁପ ନାହିଁ, ଆମେ ଡିଜାଇନ୍ ଅନୁସାରେ କଟିଂ କରିବା। ଦେଖନ୍ତୁ, ଏ ଯେଉଁ ଅଣ୍ଟା ପାଖର ରହିଲା, ଅଣ୍ଟା ପାଖରେ ଟିକେ ହାଫ୍ ଇଞ୍ଚ ଉପରକୁ ଡାଉନ୍ କରିନେବେ। ଏଥର ବ୍ୟାକ୍ ସାଇଡ଼୍ର ମାର୍କିଂ ସରିଯାଇଛି, ଚାଲନ୍ତୁ କଟିଂ କରିନେବା। ଦେଖନ୍ତୁ, ବିଲକୁଲ ବି ଭିଡ଼ିଓଟିକୁ ବନ୍ଦ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ସତରେ ଯେଉଁମାନଙ୍କର ଇଚ୍ଛା ଅଛି ଶିଖିବା ପାଇଁ ପ୍ରିନ୍ସେସ୍ କଟ୍ର କିମ୍ବା ଲେହେଙ୍ଗା ବ୍ଲାଉଜ୍ର, ଆରାମରେ ଆଜିର ଏଇ ଗୋଟେ ଭିଡ଼ିଓରୁ ଶିଖିପାରିବେ। ଖାଲି ଟିକେ ମନ ଦେଇକି ଦେଖିବାର ଅଛି। ଏଇ ଲେହେଙ୍ଗାଟା ହେଉଛି କୌଣସି ଅର୍ଡ଼ିନାରୀ ଲେହେଙ୍ଗା ନୁହେଁ, ମ୍ୟାରେଜ୍ ପାର୍ଟିର ଲେହେଙ୍ଗା। ତ ମେନ୍ କପଡ଼ା ଉପରେ କଟିଂ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ସେଥିପାଇଁ ମନ ସହିତ ଜ୍ଞାନ ଧ୍ୟାନ ଦେଇକି ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଶିଖିବାର ଅଛି, ନିଶ୍ଚୟ ଶିଖିଯିବେ।
ଏହାଠାରୁ ଅଧିକ କିଛି ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଅନଲାଇନ୍ କ୍ଲାସ୍ରେ ଜଏନ୍ ହୁଅନ୍ତୁ। ଏକାଥରେ ସିଲେଇରେ ପ୍ରମ୍ପ୍ଟ ହେଇକି ବାହାରିବେ। ଏଇଠି ମୁଁ କପଡ଼ାଟିକୁ ଖୋଲିକି ଦେଖାଇ ଦେଉଛି। ଦେଖନ୍ତୁ, ପୁରା ଚାରି ପାଖରେ ଯେମିତି ଆମେ ଚାହିଁଥିଲେ କଟିଂ କରିବା ପାଇଁ, ଠିକ୍ ସେମିତି କଟିଂ ହେଇଛି। ତ ଚାଲନ୍ତୁ, ଏଥର ଫ୍ରଣ୍ଟ ସାଇଡ଼୍ର କଟିଂ କରିବା। ଫ୍ରଣ୍ଟ ସାଇଡ଼୍ରେ ଯେତେବେଳେ କଟିଂ କରିବା, ଆମର କପଡ଼ା ଟିକେ ସର୍ଟ ପଡ଼ିବ ସାଇଡ଼୍ରୁ, ତ ସେଇଠି ଆମେ ଜଏଣ୍ଟ କରିବା। ଏଇଠି ଯଦି ପ୍ରଥମେ ଅସ୍ତ୍ର କଟିଂ ହେଇଥାନ୍ତା, ତାପରେ ଯଦି ଆମେ କପଡ଼ାକୁ କଟିଂ କରିଥାନ୍ତେ, ତାହେଲେ ବି ଆମର ଜଏଣ୍ଟ ଲାଗିଥାନ୍ତା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ର କପଡ଼ାକୁ ବି ଯେତେବେଳେ ଆମେ ଭାଙ୍ଗିବା, ତା'ର ଡିଜାଇନକୁ ଉପର ତଳ ଦେଖିକି ଏମିତି ସମାନ ଭାବରେ ପକାଇ ନେବା। ପୁରା ସମାନ ଭାବରେ ପକାଇକି ଆମେ କପଡ଼ାର କଟିଂ କରିବା, ନଚେତ୍ ସେ ଯେଉଁ ଫ୍ରଣ୍ଟ ସାଇଡ଼୍ର ସୁନ୍ଦର ଡିଜାଇନଟି ରହିଛି, ସେଇଟା ଗୋଟେ ୱାନ୍ ସାଇଡ଼୍ ହେଇଯିବ। ତ ଏଇଠି ସବୁବେଳେ ମନେ ରଖିବେ, ଯେମିତି ଡିଜାଇନ କପଡ଼ା ଆସୁନା କାହିଁକି, ଆମେ ଡିଜାଇନକୁ ଫଲୋ କରିକି କପଡ଼ାର କଟିଂ କରିବା। ଦେଖନ୍ତୁ, ଏଇ ଯେଉଁ କଟ୍ ପିସ୍ ଜାଗାଟା ରହିଛି ନା, ଏଇଠି ଆମର ଜଏଣ୍ଟ ଆସିବ। ତ ଚାଲନ୍ତୁ, ଆମେ ଏଥର ବ୍ୟାକ୍ ସାଇଡ଼୍ କପଡ଼ାକୁ ନେଇକି ପକାଇ ନେବା ଫ୍ରଣ୍ଟ ସାଇଡ଼୍ କପଡ଼ା ଉପରେ। ଆମେ ଯେଉଁ ବ୍ୟାକ୍ ସାଇଡ଼୍ କପଡ଼ାଟିକୁ ପକାଇବା, ବ୍ୟାକ୍ ସାଇଡ଼୍ ଠାରୁ ଫ୍ରଣ୍ଟ ସାଇଡ଼୍ଟି ଏଇଠି ଅଣ୍ଟା ପାଖରେ, ମାନେ ଲମ୍ବଟା ତା'ର 1.5 ଇଞ୍ଚର ଏକ୍ସଟ୍ରା ରହିବ ଏବଂ ସାଇଡ଼୍ରେ ତା'ର 2 ଇଞ୍ଚର ଏକ୍ସଟ୍ରା ରହିବ। ଆଉ ମୋର ମେନ୍ କପଡ଼ା ଉପରେ କାଟିବାର କାରଣ, ଏଇ କପଡ଼ାଟି ବହୁତ ମୋଟା ଅଛି, ଭେଲଭେଟ୍ କପଡ଼ା ରହିଛି। ତ ସେଥିପାଇଁ ମେନ୍ କପଡ଼ା ଉପରେ କାଟିଲେ କିଛି ଅସୁବିଧା ନାହିଁ, କପଡ଼ା ହଲଚଲ ହେବାର ନାହିଁ କି କୁଆଡ଼େ ଘୁଞ୍ଚିକି ଯିବାର ନାହିଁ। ତ ଏଠି ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା? ବ୍ୟାକ୍ ସାଇଡ଼୍ର ଚେଷ୍ଟ ଯେତିକି ଅଛି, ତାଠାରୁ ଆମେ 2 ଇଞ୍ଚର ଏକ୍ସଟ୍ରା ଯେଉଁଠି ରହୁଛି, ସେଇ ପର୍ଯ୍ୟନ୍ତ ଗୋଟେ ଗାର ଟାଣି ନେବା। ତାପରେ ବ୍ୟାକ୍ ସାଇଡ଼୍ କପଡ଼ା ଯେମିତି କାଖ ଅଛି, ଠିକ୍ ସେଇ ଟାଇପ୍ର କାଖର ମାର୍କିଂ କରିନେବା, କାନ୍ଧର ମାର୍କିଂ କରିନେବା ଏବଂ ଗଳା ପାଖରେ ଅଳ୍ପ ଟିକେ ମାର୍କିଂ କରିକି ରଖିଦେବା। ଆଉ ଅଣ୍ଟା ପାଖରେ ଦେଖନ୍ତୁ, ଯେତିକି ଆମେ ବ୍ୟାକ୍ ସାଇଡ଼୍ କପଡ଼ା ପକାଇଛେ, ତାଠାରୁ 1.5 ଇଞ୍ଚର ଏକ୍ସଟ୍ରା ରଖିବା। ବହୁତ ସହଜ, ଟିକେ ମନ ଦେଇକି ଦେଖନ୍ତୁ ନା, ଦେଖିବେ ସବୁ ଭଲ ଭାବରେ ଶିଖିଯିବେ। କାରଣ ଆମେ ଅଣ୍ଟା ପାଖରେ 1.5 ଇଞ୍ଚ ରଖିଲେ ଅଧିକା, ସାଇଡ଼୍ରେ 2 ଇଞ୍ଚ ରଖିଲେ ଅଧିକା, ୟାଠୁ ଆଉ ବେଶୀ କିଛି ନାହିଁ। ତ ଏଇଠି ଦେଖନ୍ତୁ, କପଡ଼ାଟିକୁ ଉଠେଇ ନେଲି ବ୍ୟାକ୍ ସାଇଡ଼୍ କପଡ଼ା। ଫ୍ରଣ୍ଟ ସାଇଡ଼୍ରେ ବି ଆମେ ଡିଜାଇନକୁ ଛାଡ଼ିକି ତିନି ପା ତିନି ପାରେ ଏଇ ଟାଇପ୍ର ଏମିତି ମାର୍କିଂ ଦେଇକି, ଯେଉଁ ଭି କଟିଂଟା ରହିଛି, ଆମେ ଠିକ୍ ସେମିତି ଭି କଟିଂର ଗୋଟେ ମାର୍କିଂ ଦେଇଦେବା। ଯଦି ଚାହିଁବେ ମେନ୍ କପଡ଼ାକୁ ରଖିକି ଅସ୍ତ୍ର କପଡ଼ାକୁ ଫାଷ୍ଟ ଏମିତି ମାର୍କିଂ ଦେବା ପାଇଁ, ତ ଆରାମରେ ଦେଇପାରିବେ। କିନ୍ତୁ ମୁଁ ତ ମେନ୍ କପଡ଼ା ଉପରେ ମାର୍କିଂ ଦେଉଛି, କାହିଁକି ନା ଆପଣମାନେ ଜାଣିପାରିବେ ଯେ ଆମର ମେନ୍ କପଡ଼ାର ଡିଜାଇନଟା କେମିତି କେଉଁ ସାଇଡ଼୍ରେ ରୁହେ, ବ୍ୟାକ୍ ସାଇଡ଼୍ର ଡିଜାଇନଟା କେଉଁଠି, ଫ୍ରଣ୍ଟ ସାଇଡ଼୍ର ଡିଜାଇନଟା କେଉଁଠି ରୁହେ। ଦେଖନ୍ତୁ, ଏ ଯେଉଁ ସାଇଡ଼୍ରେ କପଡ଼ାଟି ଅଧା ଅଛି, ଅଧା ନାହିଁ, ତ ସିଧା କରିକି ଏମିତି ଉପର କପଡ଼ାଟିକୁ କଟିଂ କରିନେବା। ତାପରେ ସେଇଠି ଆମେ କପଡ଼ାକୁ ଜଏଣ୍ଟ କରିବା। କିନ୍ତୁ ଏବେ ନୁହେଁ, ଏବେ ସବୁ ମାର୍କିଂ କରିନେବା। ଚାଲନ୍ତୁ, ମାର୍କିଂ କରିସାରିଲା ପରେ ଯାଇକି ଆମେ ଜଏଣ୍ଟ କରିବା। ଏଇଠି ଯେମିତି ଜଏଣ୍ଟ ପଡ଼ିବ, ଦେଖନ୍ତୁ, ସବୁ ବ୍ଲାଉଜ୍ ପିସ୍ରେ ସେମିତି ଜଏଣ୍ଟ ପଡ଼େନି। ଏଥିରେ ଜଏଣ୍ଟ ଦେବାର କାରଣ, ଆମର ଯେଉଁ ଡିଜାଇନଟି ଦିଆଯାଇଛି, ସେଇଟା ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ଏକଦମ ପାଖାପାଖି ଡିଜାଇନ ଦିଆଯାଇଛି। ତ ସେଥିପାଇଁ ବ୍ୟାକ୍ ସାଇଡ଼୍ରେ ତ ଆମେ ଜଏଣ୍ଟ ଦେଇପାରିବାନି ନା, ବ୍ୟାକ୍ ସାଇଡ଼୍ଟା ବାହାରକୁ ରହିବ, ଦେଖାଯିବ। ତ ସେଥିପାଇଁ ଫ୍ରଣ୍ଟ ସାଇଡ଼୍ରେ ଜଏଣ୍ଟ ଦେଇଦେବା। ଏଇଠି ଦେଖନ୍ତୁ, କାନ୍ଧରୁ ଗୋଟେ 10.5 ଇଞ୍ଚ ମାପିକି ବୁଷ୍ଟ ପଏଣ୍ଟର ଦାଗ ଲଗେଇଲି। ଫୋଲ୍ଡ ପାଖରୁ ଗୋଟେ 4 ଇଞ୍ଚ ମାପିକି ଛକି ଚିହ୍ନଟିଏ ଦେଲି। ଦେଖନ୍ତୁ, ସେଇ ଅଣ୍ଟା ପାଖରେ ସେଇ ଫୋଲ୍ଡ ପାଖରୁ ଆମେ କେତେ ନେବା? ଏଇଠି ଚେଷ୍ଟ ଯେତିକି ଅଛି, ତାର 10 ଭାଗରୁ ଏକ ଭାଗ ନେବା। ମନେ ରଖିବେ, ସବୁ ସାଇଜ୍ ବ୍ଲାଉଜ୍ ପାଇଁ ଏଇ ଗୋଟେ ସୂତ୍ର, ଚେଷ୍ଟ ଯେତିକି ଅଛି ତାର 10 ଭାଗରୁ ଗୋଟେ ଭାଗ ଆମେ ଅଣ୍ଟା ପାଖରେ ରଖିବା। ତାପରେ ପୁଣି ସେଇ ବୁଷ୍ଟ ପଏଣ୍ଟରୁ ସିଧା ଲାଇନ୍ରେ ଗୋଟେ ଗାର ପକାଇ ନେବା। ଫେର୍ କ'ଣ କରିବା? ବୁଷ୍ଟ ପଏଣ୍ଟରୁ ଗୋଟେ 1.5 ଇଞ୍ଚ ମାପିକି ଦାଗ ଦେଇଦେବା। ତାପରେ ଦେଖନ୍ତୁ, ଯେଉଁଠି ଆମେ 10 ଭାଗରୁ ଏକ ଭାଗ ନେଇଥିଲେ, ସେଇଠି 2 ଇଞ୍ଚର ଗୋଟେ ଏକ୍ସଟ୍ରା ଲଗେଇବା, କାରଣ ଆମେ ଯେଉଁ ସାଇଡ଼୍ରେ 2 ଇଞ୍ଚ ଅଧିକା ରଖିଛେ, ଏଇଠି ଆମର ଆଡ଼ଜଷ୍ଟ ହେଇଯିବ। ଏଇ ଟାଇପ୍ର ଗୋଟେ ସେପ୍ କରିବେ। ଏଇଟା ପ୍ରିନ୍ସେସ୍ କଟ୍ ପାଇଁ ବହୁତ ଜରୁରୀ ସେପ୍ଟିଏ। ତାପରେ ଦେଖନ୍ତୁ, କାନ୍ଧ ପାଖରୁ ଗୋଟେ 6 ଇଞ୍ଚ ମାର୍କିଂ ଯେଉଁଠି ହେଲା, ସେଇଠି ଗୋଟେ ଆମେ ଦାଗ ଲଗେଇବା। ଫେର୍ କ'ଣ କରିବା? ବୁଷ୍ଟ ପଏଣ୍ଟରୁ ଏମିତି ଗୋଲେଇ ସେପ୍ଟିଏ ଦେଇଦେବା। ଏଇ ଗୋଲଟି ସେପ୍ ଦେବା ପରେ କ'ଣ କରିବା? କାଖ ପାଖରେ ସେ ମାର୍କିଂରୁ ଗୋଟେ ହାଫ୍ ଇଞ୍ଚ ଛାଡ଼ିକି ଆଉ ଗୋଟେ ଗାର ଦେବା। ସେଇ ଗାରକୁ ଆଉ ଥରେ ଏମିତି ଗୋଲେଇ ସେପ୍ କରିନେବା। ଦେଖନ୍ତୁ, ଏଇଠି ଫ୍ରଣ୍ଟ ସାଇଡ଼୍ର ସବୁ ମାର୍କିଂ ସରିଯାଇଛି। ତ ଏଠି ଆମେ କଟିଂ କରିନେବା। ଆଉ ସେଇ ଜଏଣ୍ଟ ଯେଉଁଟା ହେବ କହିଲି, କେମିତି ଆମେ ଜଏଣ୍ଟ କରିବା, ସେଇଟା ବି ମୋର ଦେଖେଇବାର ଅଛି। ତ ସେଥିପାଇଁ ଦେଖନ୍ତୁ, କେହି ବି ବନ୍ଦ କରନ୍ତୁନି, କାରଣ ଏଇ ଟାଇପ୍ର ଲେହେଙ୍ଗାର ପିସ୍ ବହୁତ ସାରା ଆପଣମାନଙ୍କ ପାଖକୁ ଆସିବ। ତ ସେଥିପାଇଁ କେଉଁଠି ଆପଣମାନେ କେମିତି ଜଏଣ୍ଟ କରିବେ, ସେଇଟା ଜାଣିପାରିବେନି। ତ ସେଥିପାଇଁ ଭିଡ଼ିଓଟିକୁ ଯଦି ଦେଖିକି ରଖୁଛନ୍ତି, ତାହେଲେ ଭବିଷ୍ୟତରେ ନିଶ୍ଚୟ କାମରେ ଆସିବ।
ଆଉ ଥରେ ସମସ୍ତଙ୍କୁ କହୁଛି, ଯଦି ସତରେ ମୋ ଭିଡ଼ିଓରୁ କିଛି ଆପଣମାନେ ଶିଖିବା ପାଇଁ ପାଉଛନ୍ତି, କିଛି ଯଦି ଶିଖେଇକି ବନଉଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଦେଖା କରିକି ରଖିଦିଅନ୍ତୁନି। ଦେଖନ୍ତୁ, ଏଇଠି ଏମିତି ଯେଉଁ ଆମର ଅଲଗା କପଡ଼ାଟି ରହିଛି, ତାକୁ ସମାନ ଭାବରେ କଟିଂ କରିନେଲି। ଏଠି ଆମର କପଡ଼ା ଜଏଣ୍ଟ ପଡ଼ିବ, ତ କେମିତି ଏଠି ଜଏଣ୍ଟ ଦେବା ଚାଲନ୍ତୁ। ଆମେ ଫାଷ୍ଟ କ'ଣ କରିବା, ସେଇ ସାଇଡ଼୍ରେ କେତେ କପଡ଼ା ଲାଗିବ ମାପିକି ଆମେ ଦେଖିଦେବା। ଏଠି ଦେଖନ୍ତୁ, ଲମ୍ବା ରହିଛି 11 ଇଞ୍ଚ ଏବଂ ସାଇଡ଼୍ରେ ତାର ଚଉଡ଼ାଟି ରହିଛି 5 ଇଞ୍ଚ। ତ ଏଠି ଆମେ କ'ଣ କରିବା, ଲମ୍ବା 11 ଇଞ୍ଚ ରହିଛି, ଠିକ୍ ସେଇ 11 ଇଞ୍ଚରେ ଆମେ ମାର୍କିଂ କରିନେବା ଗୋଟେ। ଆଉ ଚଉଡ଼ାଟିକୁ 5 ଇଞ୍ଚ ରହିଛି, ଆମେ 1 ଇଞ୍ଚ ଅଧିକ କରିକି 6 ଇଞ୍ଚରେ ମାର୍କିଂ କରିବା। କାହିଁକି ନା ଯେତେବେଳେ ଆମେ ସେଇଠି ଜଏଣ୍ଟ କରିବା, ଆମର ହାଫ୍ ଇଞ୍ଚ, 1 ଇଞ୍ଚ ଏଇ ଟାଇପ୍ର କପଡ଼ା ମରିଯିବ। ତ ସେଥିପାଇଁ ଆମେ ଚଉଡ଼ାଟିକୁ 6 ଇଞ୍ଚରେ ରଖିବା। ତ ତାପରେ ଦେଖନ୍ତୁ କେମିତି ଜଏଣ୍ଟ ହେବ, ଏଇଠି ଟିକେ ଦେଖାଇ ଦେଉଛି। ସାଇଡ଼୍ରୁ ଯେଉଁ କପଡ଼ା ଗୁଡ଼ିକ ଅଛି, ଖରାପ କପଡ଼ା, ତ ତାକୁ ମୁଁ କାଟିକି ବାହାର କରିନେଲି। ଦେଖନ୍ତୁ, ଏମିତି ଯେତେବେଳେ ଜଏଣ୍ଟ ହେବ, ଏଇଠି ଏଇଟା ଫ୍ରଣ୍ଟ ସାଇଡ଼୍ରେ ରହିବ ନା, ବିଲକୁଲ ବି ଜଣା ପଡ଼ିବନି, ବୁଝିଲା? ତ ଆମେ ଯଦି ଅସ୍ତ୍ରରେ ଫାଷ୍ଟ କଟିଂ କରିଥାନ୍ତେ, ତଥାପି ବି ଏଇ ଜାଗାଟା ଆମର ଜଏଣ୍ଟ ପଡ଼ିଥାନ୍ତା। ତାପରେ ଦେଖନ୍ତୁ, ଯେଉଁଠୁ ଆମର ଚକରେ ମାର୍କିଂ କରାଯାଇଛି, ସେଇଠୁ ଆମେ ଭଲ ଭାବରେ କଟିଂ କରିନେବା। ଏଇ ଯେଉଁ ପ୍ରିନ୍ସେସ୍ କଟ୍ କଟିଂଟି ରହିଛି, ବହୁତ ଭଲ ଫିଟିଂ ମଧ୍ୟ ଆସେ ଏବଂ ଭଲ ବି ଦେଖାଯାଏ। ପ୍ରାୟତଃ ମ୍ୟାରେଜ୍ ପାର୍ଟି ପାଇଁ ଏଇ ଟାଇପ୍ର ବ୍ଲାଉଜ୍ କଟିଂ ବହୁତ ସାରା ଆସେ, ତ ଆପଣମାନଙ୍କ ପାଖକୁ ଆସିବ ନିଶ୍ଚୟ। ମନ ଦେଇକି ଶିଖିକି ରଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଟିଂ ହେଇଯାଇଛି। ଆମେ ଏଇ କପଡ଼ାକୁ ଯେମିତି କଟିଂ କଲେ ନା, ଠିକ୍ ସେମିତି ଆମେ ଏଇ କପଡ଼ା ପକାଇକି ଅସ୍ତ୍ର କାଟିକି ଉଠେଇ ଆଣିବା। ତ ଏଥର ହାତ କଟିଂ କରିବା ଚାଲନ୍ତୁ। ହାତର ଯେଉଁ ବର୍ଡ଼ରଟି ରହିଛି, ଲେସ୍ଟି ରହି, ସେଇ ଲେସ୍କୁ ଫାଷ୍ଟ ଆମେ ଉଠେଇ ନେବା। କାହିଁକି ନା ଆମେ ଦୁଇଟା ହାତରେ ଏଇ ଲେସ୍ ବସେଇବା, ପୁରା ମିଡ଼ିଲ୍ ଜାଗାରେ ବସେଇବା। ତ ସେଥିପାଇଁ ୱାନ୍ ସାଇଡ଼୍ରେ ଲେସ୍ଟି ଲାଗିକି ରହିଥିଲା, ତ ଫିଟେଇ ନେବା। ଯେକୌଣସି ବ୍ଲାଉଜ୍ ପିସ୍ରେ ଯଦି ଏମିତି ଉଠେଇବା ପାଇଁ ସିଷ୍ଟମ୍ ଥିବ, ଲେସ୍ଟିକୁ ଉଠେଇକି ମିଡ଼ିଲରେ ବସେଇବେ। ହାତର କପଡ଼ାଟିକୁ ବି ଚାରି ଫୋଲ୍ଡ କରି ନେଉଛି ମୁଁ ଏଠି। ଲମ୍ବା ହାତ ରହିବ, ଯେଉଁଟାକି ଆମେ ବ୍ରତ ହାତ କହୁଛେ, ଗ୍ଲାସ୍ ହାତ କହୁଛେ, ତ ସେଇ ହାତ ରହିବ। ଫାଷ୍ଟ ମୁଁ ଏଇଠି କଟିଂ କରିକି ମୋର ଖରାପ କପଡ଼ାକୁ ବାହାର କରି ନେଉଛି। ପ୍ରଥମେ କ'ଣ କରିବା, ହାତର ଲମ୍ବା ମାପିବା। ଲମ୍ବ ଏଇଠି 9.5 ଇଞ୍ଚ ଅଛି, ମାନେ 9 ଅଧେ। ତ ଏଠି 1 ଇଞ୍ଚ ଅଧିକ ରଖିକି 10 ଅଧେରେ ମାର୍କିଂ କରିକି ସିଧା ଲାଇନ୍ରେ ଗୋଟେ ଗାର ଟାଣି ନେଉଛି। ପୁଣି କ'ଣ କରିବେ, ସେଇ ଗାରରୁ ଗୋଟେ 2 3 ପାରେ ଏମିତି ଭିତରକୁ ମାର୍କିଂ କରିକି ସିଧା ଲାଇନ୍ରେ ଗାର ପକାଇ ନେବେ। ଏଇଠି କ'ଣ କରିବା, ଆମେ କାଖର ଯେଉଁ ଷ୍ଟିଚିଂ ଲାଇନ୍ ରହିବ, ସେଇ ଷ୍ଟିଚିଂ ଲାଇନ୍ ମାର୍କିଂଟା ଏଇ ଭିତର ଗାରରେ ଆମେ ଦେବା। ତ କାଖ ଏଇଠି କେତେ ଇଞ୍ଚରେ ଯାଇଛି? 6 ଇଞ୍ଚରେ। ତାହେଲେ ଏଇଠି ଆମେ 6.5 ଇଞ୍ଚ ରଖିବା। ପୁଣି ଫୋଲ୍ଡ ପାଖରୁ ଏଇଠି 2.5 ଇଞ୍ଚରେ ଗୋଟେ ମାର୍କିଂ ଦେବା। ଦୁଇଟା ମାର୍କିଂକୁ ଏମିତି ସ୍କେଲ୍ ବା ଫିତା ପକାଇକି ଗାର ଟାଣିକି ତାକୁ ଟିକେ ହାଲକା ସେ ଗୋଲେଇ ସେପ୍ କରିବା। ତାପରେ ଦେଖନ୍ତୁ, ଏଇଠି ଯେଉଁ ଦୁଇ ସୁତ ଭିତରକୁ ନେଇଯିବା ସାଇଡ଼୍ରେ। ଫେର୍ ମହୁରି ଏଠି କେତେ ରଖିବା? ମହୁରି ଆମର ଯେତିକି ଅଛି ତାର ଅଧା ଏବଂ 2 ଇଞ୍ଚ ଏକ୍ସଟ୍ରା। ତ ଏଇ ଟାଇପ୍ରେ ହାତର କଟିଂ ଆସିବ। ଏବେ ତ ବ୍ୟାକ୍ ସାଇଡ଼୍ ପାଇଁ ହାତ ଗଲା, ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ କେମିତି କରିବା? ଆମର ଯେଉଁ ଏତିକି ରହିଛି ଗାର ନା, ତାର ଗୋଟେ ମିଡ଼ିଲ୍ ବାହାର କରିବା। ମିଡ଼ିଲ୍ରେ ଗୋଟେ ହାଫ୍ ଇଞ୍ଚ ଭିତରକୁ ନେବା, ପୁଣି ଆଉ ଥରେ ତାକୁ ଗୋଲ ସେପ୍ କରିନେବା। ଏଇ ହାତ ସୁନ୍ଦର ଫିଟିଂ ଆସେ। ଆପଣମାନେ ତ ଜାଣିପାରୁଥିବେ, ମେନ୍ କପଡ଼ାରେ ମୁଁ କଟିଂ କରୁଛି, ତ ତାହେଲେ କଟିଂରେ ଯଦି କିଛି ବି ଭୁଲଭାଲ ଥାଏ, ଖରାପ ହେଇଯିବ। ଏଇଠି କିଛି ଖରାପ ହେବାର ଚାନ୍ସ ନାହିଁ। ଯଦି ବି କେଉଁଠି ବୁଝି ନ ପାରୁଛନ୍ତି, ରହିଯାଉଛି, ତ ସେଇଠି କମେଣ୍ଟରେ ମୋତେ ଜଣେଇବେ। ନଚେତ୍ ଅଧିକରୁ ଅଧିକ ହେଭି ସ୍ମାର୍ଟ ଯଦି ହେବେ ସିଲେଇରେ, ତାହେଲେ ମୋ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିନେବେ। ଯେଉଁମାନେ କି ଏକଦମ ପରଫେକ୍ଟ ଜିନିଷ ଶିଖିବା ପାଇଁ ଚାହାନ୍ତି, ମାର୍କେଟରେ ଦୋକାନ ପକାଇବା ପାଇଁ ଚାହାନ୍ତି, ଥରେ ମାତ୍ର ସେମାନେ ମୋ ଅନଲାଇନ୍ କ୍ଲାସ୍ରେ ଜଏନ୍ କରନ୍ତୁ। ଦେଖିବେ, କୁଆଡ଼େ ବି ଯିବା ପାଇଁ ପଡ଼ିବନି ଶିଖିବାକୁ, ଘରେ ବସିକି ଆରାମସେ ଶିଖିବେ ମୋବାଇଲ ଦ୍ୱାରା। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି।